ବର୍ଷାକୁ ନେଇ ଆଇଏମ୍ଡି ଡିଜିଙ୍କ ସତର୍କ ସୂଚନା। କହିଲେ, ଦକ୍ଷିଣ ଓଡ଼ିଶା ପାଇଁ ଆଜି ରାତି ଅଧିକ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ପରି ନଦୀ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା। ବନ୍ୟା ଆଶଙ୍କା ସହିତ ଭୂସ୍ଖଳନ ନେଇ କଲେ ସତର୍କ। ଦକ୍ଷିଣ ଓଡ଼ିଶାରେ ବର୍ଷାର ତାଣ୍ଡବ। ଗଜପତିରେ ଉତ୍ତରାଖଣ୍ଡ ଭଳି ଜଳପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି, ଭାସିଗଲା ପୋଲ, ବୁଡ଼ିଗଲା କାର, ବୋଲେରୋ। କୋରାପୁଟ ରେଳ ଟ୍ରାକରେ ଖସିଲା ପଥର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଏସ୍ଆଇ ନିଯୁକ୍ତି ମାମଲାରେ ବିଜେଡିକୁ ଆଇନ ଦେଖାଇଲେ ଆଇନ ମନ୍ତ୍ରୀ। କହିଲେ, ପୂର୍ବ ସରକାରରେ ପ୍ରୋତ୍ସାହନରେ ହେଉଥିଲା ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ। ଆକ୍ସନର ମାଗିଲେ ହିସାବ। କହିଲେ, ଯେତେ ବଡ଼ ଲୋକ ସମ୍ପୃକ୍ତ ଥିଲେ ମଧ୍ୟ ମିଳିବ ଦଣ୍ଡ। ନାଗପୁରରେ ଆର୍ଏସ୍ଏସ୍ର ଶତାବ୍ଦୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ରାଷ୍ଟ୍ର ପ୍ରଥମ, ସ୍ୱୟଂସେବକଙ୍କ ସାଧନା ଓ ସଂକଳ୍ପର ଆଧାର। ଆର୍ଏସ୍ଏସ୍ ପ୍ରତିଷ୍ଠାତା କେବି ହେଡଗେୱାରଙ୍କୁ ସରସଂଘ ଚାଳକଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ସାରା ଦେଶରେ ବିଜୟା ଦଶମୀର ଧୁମ୍। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପୂର୍ବ ପର୍ବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରରେ ରାବଣ ପୋଡ଼ି ଉତ୍ସବ। ଆଜିର ଦିନରେ ରାବଣକୁ ମୃତ୍ୟୁଦଣ୍ଡ ଦେଇ ଧରାପୃଷ୍ଠକୁ ପାପ ଭାରରୁ ବଞ୍ଚାଇଥିଲେ ପ୍ରଭୁ ଶ୍ରୀରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।